ହରି ଓମ୍, ପ୍ରଣାମ। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଗୁରୁ ଭାଇ ପ୍ରଣାମ।
ଆଜ୍ଞା, ପ୍ରଣାମ ପ୍ରଣାମ, କୁହନ୍ତୁ।
ଜାଣିପାରିଲେ?
କହୁନାହାନ୍ତି, କୁହନ୍ତୁ।
ମୁଁ ମାମୁନି କହୁଥିଲି।
ଆଜ୍ଞା।
ଗୁରୁ ଭାଇ।
ଆଜ୍ଞା।
ମୁଁ ଆପଣ ଯୋଉ ଭିଡିଓ ସବୁ କରୁଛନ୍ତି ମୁଁ ତ ଦେଖେ।
ଆଜ୍ଞା।
ଯୋଉ କଣ କହିଲେ, ଧର ଯୋଉ ଆମେ ଯେକୌଣସି ଜିନିଷକୁ ଖାଦ୍ୟକୁ ଖାଉଛନ୍ତି।
ଆଜ୍ଞା।
ହେଲା କି ଆପଣ ତ କହିଛନ୍ତି ଖାଦ୍ୟକୁ ଖାଦ୍ୟ ହିଁ ବ୍ରହ୍ମ, ଅନ୍ନ ହିଁ ବ୍ରହ୍ମ। ଖାଦ୍ୟକୁ ଖାଇସାରିଲା ପରେ ସେ ରସରେ ପରିଣତ ହୁଏ। ରସ ପୁଣି ରକ୍ତରେ ପରିଣତ ହୁଏ, ରକ୍ତ ମେଦରେ ପରିଣତ ହୁଏ, ମେଦ ପୁଣି ହାଡରେ ପରିଣତ ହୁଏ, ସିଏ ପୁଣି ବୀର୍ଯ୍ୟରେ ପରିଣତ ହୁଏ। ତାପରେ ଗୋଟେ ଦୁନିଆକୁ ଗୋଟେ ସନ୍ତାନ ଆସେ।
ଆଜ୍ଞା।
ଲାଗି ସେ ଖାଦ୍ୟ ଟାକୁ ତ ଆମେ ରୋଷେଇ କରି ସାରିଲା ପରେ ସେ ଜିନିଷ ଟା କଣ ହୁଏ? ସେ ତ ମାନେ ସିଝି ଗଲା ପରେ ତା ସହିତ ଆଉ କିଛି ନଥାଏ, ସେ ଜିନିଷ ଟା ଅଲରେଡି ମରିଗଲା।
ଆଚ୍ଛା, ନାଇଁ ମରିଗଲାନି, ଏଠି ତା ସ୍ୱରୂପ ପରିବର୍ତ୍ତନ ହେଲା।
ଆଚ୍ଛା।
ବୁଝିପାରୁଛନ୍ତି, ମରିଗଲାନି।
ଆଜ୍ଞା।
ପରିବର୍ତ୍ତନ ହଉଛି, ପରିବର୍ତ୍ତନକୁ ଆମେ ମୃତ୍ୟୁ ମାନି ନେଇଛେ।
ଆଜ୍ଞା।
ଶରୀର ପରିବର୍ତ୍ତନ ହଉଛି, ପଞ୍ଚଭୂତରେ ଗୋଟେ ଶରୀର ନିର୍ମାଣ ହେଇଛି।
ଆଜ୍ଞା।
ପଞ୍ଚଭୂତରେ ନିର୍ମାଣ ହେଇଥିବା ଶରୀର ସମୟ ଅନୁକ୍ରମେ ପଞ୍ଚଭୂତରେ ମିଶି ଯାଉଛି।
ଆଜ୍ଞା।
ଆଉ ଗୋଟେ ଶରୀର ଉତ୍ପତ୍ତି ହଉଛି।
ହଁ।
ମାନେ ଦେଖନ୍ତୁ,
ମରିଗଲା ପରେ ତା ଶରୀରଟା ପଞ୍ଚଭୂତରେ ଯୋଉ ଜଳ, ମାଟି, ବାୟୁ, ଆକାଶ, ପବନ, ପଞ୍ଚଭୂତ ପୁଣି ବ୍ରହ୍ମରୁ ଉତ୍ପତ୍ତି ହେଇଛି।
ଆଜ୍ଞା।
ଆପଣ ହିଁ କହିଛନ୍ତି। ସେ ପଞ୍ଚଭୂତ ହିଁ ପୁଣି ମାନେ ଗୋଟେ ଶରୀର ଆକାରର ବନି ସାରିଲା ପରେ ପୁଣି ସେ ଛୋଟରୁ ବଡ ହେଲା, ବଡ ହେଇ ସାରିଲା ପରେ ପୁଣି ବୃଦ୍ଧ ଅବସ୍ଥା ହେଲା ପରେ ସେ ସଂସାରରୁ ପୁଣି ଚାଲିଗଲା। ସେ ପୁଣି ସେ କଣ ଯାଇ ପୁଣି ପଞ୍ଚଭୂତରେ ମିଶିଗଲା।
ଆଜ୍ଞା।
ପୁଣି ମିଶିଗଲା ପରେ ପୁଣି ନୂତନ ଜିନିଷ ଉତ୍ପତ୍ତି ହେଲା ନା କଣ, ଏଇଆ ହଉଛି କଥା।
ନାଇଁ, ଏମିତି ଦେଖନ୍ତୁ, ଆମେ ଉଦାହରଣ ମାଧ୍ୟମରେ ବୁଝିପାରିବା। ଏ ବହୁତ ଗଭୀର କଥା। ଏ କଥାକୁ ବୁଝିଲେ ମୁକ୍ତି। ଏ କଥାକୁ ବୁଝିବା ଯେ ମନରେ ଅନେକ ସନ୍ଦେହ ଆସିବ, ଯାହାକୁ ଆମେ ନିରିଧ୍ୟାସନା କହୁଛେ। ନିରିଧ୍ୟାସନା।
ମୁଁ ଆପଣଙ୍କ ପାଖକୁ ଫୋନ କରେ, କଥା ହୁଏ, ଆପଣ ଜାଣିପାରୁଛନ୍ତି ନା ନାଇଁ?
ନାଇଁ, ଜାଣିପାରୁଛି। ଆପଣ ନମ୍ବର ବି ସେଭ୍ ଅଛି, ବହୁତ ଲୋକ ସବୁ କଲ୍ କରୁଛନ୍ତି କେତେବେଳେ ଟିକେ। ଆଜ୍ଞା, ତ
ଏଇଠି ବ୍ୟସ୍ତ ରହୁଛି, ଝିଅ ହେଇଗଲାଣି ତ ମୁଁ ବି ଗୁରୁ ଭାଇ ବହୁତ ବ୍ୟସ୍ତ ରହୁଛି। ତା ଭିତରେ ଯେତେବେଳେ ସମୟ ମିଳେ ମୁଁ ଟିକେ
ନିଶ୍ଚୟ କଥା ହେବେ। ବହୁତ ଗଭୀର ପ୍ରଶ୍ନ ବି ଆପଣ ପଚାରନ୍ତି। ଏଠି ଶୁଣନ୍ତୁ, ମୂଳ ହେଲା, ଭାବନ୍ତୁ ଗୋଟେ ସାଗର ଅଛି।
ଆଜ୍ଞା।
ସାଗରରେ ଗୋଟେ ଲହଡ଼ିଟେ ଉଠିଲା।
ଆଜ୍ଞା।
ସେ ଲହଡ଼ିଟାକୁ ଆମେ ଭାବୁଛେ ଜନ୍ମ ନେଲା। ସାଗରରେ ଲହଡ଼ିଟା ମିଟିଲା।
ଆଜ୍ଞା।
ପାଣି ହିଁ ଗୋଟେ ଆକାର ନେଲା, ପାଣିରେ ପାଣି ମିଶିଗଲା, ନା କିଏ ଜନ୍ମ ନେଲେ ନା କିଏ ମୃତ୍ୟୁ ହେଲା।
ଆଜ୍ଞା।
ବୁଝିପାରୁଛନ୍ତି? ସେମିତି ଏଠି ବି ପଞ୍ଚଭୂତ ଏକ ଆକାର ନଉଛି, ଆକୃତି ନଉଛି, ଯୋଉ ଆକୃତିକୁ ଆମେ ଗୋଟେ ଶରୀର ମାନିଛେ, ବୁଝିପାରୁଛନ୍ତି? ସେ ଆକୃତି କିଛି ସମୟ ପରେ ପଞ୍ଚଭୂତରେ ବିଲୀନ ହେଇଯାଉଛି, ଲୁପ୍ତ ହେଇଯାଉଛି,
ସେଇ ଭଗବାନଙ୍କ ସାଙ୍ଗରେ, ସେଇ ବ୍ରହ୍ମ ସାଙ୍ଗରେ ସେ ଲୀନ ହେଇଗଲା।
ବାସ୍ ବାସ୍, ବୁଝିପାରୁଛନ୍ତି? ମାନେ ପଞ୍ଚଭୂତର ଲୀଳା ଚାଲିଛି, ପଞ୍ଚଭୂତର ଖେଳ ଚାଲିଛି। ପଞ୍ଚଭୂତକୁ ଭୂତ ଏଇଥିପାଇଁ କୁହାଯାଇଛି, ପଞ୍ଚଭୂତ ନଥାଇକିରି ବି ଥିଲା ପରିକା ଆଭାସ ହଉଛନ୍ତି। ଚିଦାଭାସ ଯାହାକୁ କହୁଛେ, ଚିଦାଭାସ। ଏ ସଂସାରକୁ ଅନେକ ଜ୍ଞାନୀ, ଅନେକ ମାନେ ଜ୍ଞାନୀ ମାନେ ଜ୍ଞାନର ଗଭୀରତାକୁ ଯିଏ ଜାଣିଛନ୍ତି, ସେମାନେ ସଂସାରକୁ ମିଥ୍ୟା କହିଛନ୍ତି, ମାୟା କହିଛନ୍ତି। ଆକୁ ଆଉ ବହୁତ ଲୋକ ବ୍ୟଙ୍ଗ୍ୟ ରୂପରେ ନିଅନ୍ତି, ସଂସାର ତ ମିଥ୍ୟା, ତାହେଲେ କାମ କାହିଁ କରୁଛ, ଖାଉଛ କାହିଁକି, ଘରେ କାହିଁ ରହିଛ, ବସ୍ତ୍ର କାହିଁ ପିନ୍ଧିଛ, ବୁଝିପାରୁଛନ୍ତି? ମାନେ ବିଭିନ୍ନ ପ୍ରକାର ବ୍ୟଙ୍ଗ୍ୟରେ ନିଅନ୍ତି ସେମାନେ। ଏ ଗଭୀରତାକୁ ସେ ବୁଝିପାରନ୍ତିନି, ଧରିପାରନ୍ତିନି। ବୁଝିପାରୁଛନ୍ତି? ଏସବୁ କଥା ଯଦି ଛୋଟବେଳଠୁ ଆମେ ସମସ୍ତେ ବୁଝିଥାନ୍ତେ, ସଂସାର ସାଙ୍ଗରେ ଏତେ ବାନ୍ଧି ଛନ୍ଦି ହେଇନଥାନ୍ତେ। ବୁଝିପାରୁଛନ୍ତି? ଅନାତ୍ମା ବସ୍ତୁ ସାଙ୍ଗରେ ସମ୍ପର୍କ ବାନ୍ଧି ନଥାନ୍ତେ, ଆତ୍ମା ସାଙ୍ଗରେ ବାନ୍ଧିଥାନ୍ତେ। ଆତ୍ମା ଅପରିବର୍ତ୍ତନୀୟ ଶକ୍ତି, ଆତ୍ମା ଆଧାର, ଆତ୍ମା ଭିତରେ ସଂସାର ପରିଚାଳନା ହେଉଛି। ଆଉ ସେ ଆତ୍ମା ହିଁ ଆପଣ ନିଜେ।
ଆଜ୍ଞା।
ମାନେ ଆତ୍ମା ସ୍ତରରେ ଯିଏ ଆପଣ ସେ ମୁଁ, ଆମେ ସମସ୍ତେ ଏକ।
ଆଜ୍ଞା ଗୁରୁ, ଆପଣ ଯୋଉ ଥରେ କହୁଥିଲେ ଯୋଉ ଭୂତ ପ୍ରେତ ଏଇ ଯୋଉ ଜିନିଷ ଟା କହୁଥିଲେ ଆପଣ, କାହା କାହା ଘରେ ଗୋଟେ ଏମିତି ହେଇଛି, ଆପଣ ଏଇ ଯୋଉ ଭିଡିଓ ଟା ଏବେ ରିସେଣ୍ଟ କରିଛନ୍ତି।
ଆଜ୍ଞା।
ସେଇ ଭିଡିଓ ଟା ବି ଧରାଯାଉ ଗୁରୁ ଭାଇ, ମୋ କହିବା କଥା, ଧରାଯାଉ ଆପଣ ଯୋଉ ଉଦାସ ଆଶ୍ରମକୁ ଯାଆନ୍ତି, ଯୋଉ ସେ ଯୋଉ ଗୁରୁ ଭାଇଙ୍କ ସାଙ୍ଗରେ କଥା ହୁଅନ୍ତି, ସେ ବି ବହୁତ ବହୁତ ବଢିଆ ବଢିଆ କଥା କୁହନ୍ତି।
ନିଶ୍ଚୟ।
ସେ କହିଲେ ଯଦି ଗୋଟେ ଖଡା ମଞ୍ଜି ଭିତରେ ଯିଏ ଅଛି, ଗୋଟେ ବରଗଛ ଭିତରେ ବି, ବର ଫଳ ଭିତରେ ବି ସିଏ ଅଛି।
ନିଶ୍ଚୟ।
ମାନେ ସମସ୍ତଙ୍କ ଭିତରେ ସେଇ ହିଁ ଆତ୍ମା ଅଛନ୍ତି। ଧରାଯାଉ ଗୁରୁ ଭାଇ, ଯଦି ଗୋଟେ ବାଘ ଭିତରେ ଯିଏ ଅଛି, ସାପ ଭିତରେ ବି ସିଏ ଅଛି।
ନିଶ୍ଚୟ।
ମାନେ ଗୋଟେ ମଣିଷ ଭିତରେ ଯିଏ ଅଛି, ସମସ୍ତଙ୍କ ଭିତରେ ସେ ବାଘ ଭିତରେ ଯିଏ, ସେ ବାଘ ଭାଲୁ ବି ମଣିଷକୁ ମାରିକି ଖାଉଛି ନା ଖାଉନି?
ମାନେ ଦେଖନ୍ତୁ, ଏଠି ଆମେ କାହାକୁ ପରଖୁଛେ? ଦେହକୁ, ଶରୀରକୁ। ଦେହରେ ଅନେକତା ଲୀଳାରେ ଅଛି, କିନ୍ତୁ ଦେହର ଉର୍ଦ୍ଧ୍ୱରେ ଯେତେବେଳେ ଆମେ ସୂକ୍ଷ୍ମତାକୁ ଯିବା, ବୁଝିପାରୁଛନ୍ତି, ସ୍ଥୂଳରେ ଅନେକତା ଅଛି। ସ୍ଥୂଳରେ କ'ଣ ଅନେକତା ଅଛି? ମାୟା ଅଛି। ମାୟାର ଅନେକ ରଙ୍ଗ, ଅନେକ ରୂପ, ଅନେକ ଆକାର, ଅନେକ ଆକୃତି ଅଛି। ଏ ସ୍ଥୂଳରୁ ସୂକ୍ଷ୍ମ ବସ୍ତୁକୁ ଧରିବାକୁ ପଡ଼ିବ, ବୁଝିପାରୁଛନ୍ତି? ଗୋଟେ କଥା ଦେଖନ୍ତୁ, ବାଘ ମାନେ ଆପଣ ଏଠି ଗୋଟେ ଶରୀରକୁ ପରଖୁଛନ୍ତି, ସାପ ମାନେ କ'ଣ? ଶରୀରକୁ ପରଖୁଛନ୍ତି। ଶରୀରରେ ଭିନ୍ନତା ଅଛି, ଶରୀରରେ ଭେଦ ନାଗୁଛି, ବୁଝିପାରୁଛନ୍ତି? କିନ୍ତୁ ଶରୀରର ଯେଉଁ ଆଧାର ଧୀରେ ଧୀରେ ଯେମିତି ଅନ୍ନମୟ କୋଷା, ପ୍ରାଣମୟ କୋଷା, ମନୋମୟ କୋଷା, ବିଜ୍ଞାନମୟ କୋଷା, ଆନନ୍ଦମୟ କୋଷା, ତାପରେ ବ୍ରହ୍ମ ଅଛନ୍ତି। ମାନେ ଯେମିତି ସ୍ଥୂଳ ଆଡ଼କୁ ଯିବେ, ଏ କଥାକୁ ଅନୁଭବ କରିପାରିବେ। ମାନେ ଦେଖନ୍ତୁ, ଇଏ ସାଧନାର ସର୍ବୋଚ୍ଚ ପ୍ରାପ୍ତି ହେଲା ଏଇ ଜିନିଷକୁ ବୁଝିବା, ସମତାକୁ ସମଦୃଷ୍ଟିରେ ଚିହ୍ନିବା, ସମସ୍ତଙ୍କ
ଭିତରେ ସେଇଆକୁ ଦେଖିଦେଲେ, ଜାଣିଦେଲା ପରେ
ଏବେ ଶୁଣନ୍ତୁ, ଏବେ ଆକ୍ଚୁଆଲି କଣ, ହଁ, ଏବେ ହେଇଛି କଣ, ଆମେ ଅନେକ ରୂପରେ ଯେହେତୁ ସଂସାରକୁ ଚିହ୍ନିଛେ, ମାନିଛେ, ଛୋଟବେଳେ ସେପରି ଆମକୁ ପରିଚୟ କରାଯାଇଛି, ସାପ କାମୁଡ଼ିବ, ବାଘ ଏମିତି ବଣରେ ରହନ୍ତି। ଆକ୍ଚୁଆଲି ସେ ତାଙ୍କ ଶରୀରର ସ୍ୱଭାବ, ବୁଝିପାରୁଛନ୍ତି? ସେ ଶରୀରକୁ ଦେଖନ୍ତୁ, ଲୀଳାରେ ଭଲ ବି ଅଛି, ମନ୍ଦ ବି ଅଛି, ଥିଲା ଅଛି, ରହିବ।
ଶୁଣନ୍ତୁ ଗୁରୁ ଭାଇ, ଏଇ ପଞ୍ଚ ଭିତରେ ଗୋଟେ ଜ୍ଞାନୀ ବି ଜନ୍ମ ହଉଛି, ଗୋଟେ ମୂର୍ଖ ବି ଜନ୍ମ ହଉଛି, ଗୋଟେ ରାକ୍ଷସ ଜନ୍ମ ହଉଛି, ଗୋଟେ ପଣ୍ଡିତ ବି ଜନ୍ମ ହଉଛି, ହଉଛି ନା ନାଇଁ? ପୁଣି ସେଇ ପଞ୍ଚ ମହାଭୂତ ଭିତରେ ସବୁ କିଛି ମାନେ ଅମୃତ ସୃଷ୍ଟି ହଉଛି, ବିଷ ବି ସୃଷ୍ଟି ହଉଛି।
ନିଶ୍ଚୟ।
କଷା ସୃଷ୍ଟି ହଉଛି, ପିତା ସୃଷ୍ଟି ହଉଛି, ଖଟା ବି
ବାସ୍ ବାସ୍ ବାସ୍, ସୁନ୍ଦର କଥା। ମାଟି ସେମ୍, ସେ ମାଟି ଦେହରୁ ଖଟା ଜିନିଷ ବି ଗଛ, ଖଟା ଗଛ, ମିଠା ଗଛ ବି ସେ ମାଟିରୁ ହିଁ
ହଉଛି, କଷା ବି ହଉଛି, ପିତା ବି ହଉଛି, ଖଟା ବି ହଉଛି।
ମାଟି କିନ୍ତୁ ତତ୍ତ୍ୱରେ ଏକ, ସେ ମାଟିରୁ ଉତ୍ପନ୍ନ ହଉଛି, ସେ ମାଟିରେ ହିଁ ମିଶୁଛି ସେ ଫଳ, ସେ ଗଛ। ସେମିତି ଏଠି ତତ୍ତ୍ୱରେ ଏକ। ଏଠି ଦେଖନ୍ତୁ, ମୂଳ କଥା ହେଲା ମାୟାର ଲୀଳାରେ ଭଲ ମନ୍ଦ ଦୁଇଟା ରହିଲେ ହିଁ ଲୀଳାରେ ଆନନ୍ଦ ମିଳେ, ଲୀଳାରେ ଖୁସି ମିଳେ। କିନ୍ତୁ ଏ ଲୀଳା ଭିତରେ ରହିକି ଲୀଳାକୁ ବୁଝିବା ହିଁ ମୁକ୍ତି, ସତ୍ୟକୁ ଚିହ୍ନିବା ହିଁ ମୁକ୍ତି। ସବୁ ଶରୀର ପରିବର୍ତ୍ତନ ହେଉଛି, ଇନ୍ଦ୍ରିୟ ତାଙ୍କ ସ୍ୱଭାବ ପରିବର୍ତ୍ତନ ହେଉଛି, ମନ ତାଙ୍କ ସ୍ୱଭାବ ପରିବର୍ତ୍ତନ ହେଉଛି, କିନ୍ତୁ ଏ ପରିବର୍ତ୍ତନଶୀଳ ସଂସାରରେ ଯେଉଁ ଅପରିବର୍ତ୍ତନୀୟ ଚୈତନ୍ୟ ସତ୍ତା ଅଛି, ଯିଏ ଆଧାର, ଯିଏ ମୋ ଭିତରେ ସମସ୍ତଙ୍କ ଭିତରେ ସମାନ ଭାବରେ ଅଛନ୍ତି, ସେ ସତ୍ତାକୁ ଯେତେବେଳେ ଆପଣ ଚିହ୍ନିଦେବେ, ବୁଝିଦେବେ, ଗୋଟେ ପାଗଳ ଉପରେ ବି ଆପଣଙ୍କୁ ଦୟା ଆସିବ, କରୁଣା ଆସିବ, ଗୋଟେ କ୍ରୂର ବ୍ୟକ୍ତି ଉପରେ ବି ଆପଣଙ୍କୁ ବ୍ୟବହାରିକ ରୂପରେ।
ଜାଣିଛନ୍ତି ନା, ମୁଁ ସବୁଦିନ ସକାଳୁ ଉଠିକି ମିକ୍ସଚର ହଉ, ମୁଢି ହଉ, ପିଠା ହଉ, ରୁଟି ହଉ, ଭାତ ତ ନୁହଁ, ଆଉ XYZ ଯାହା ହଉ, ମୁଁ ସବୁବେଳେ ଛାତ ଉପରେ ପକେଇବି। ବହୁତ କୁଆ ଆସିକି ଖାଇବେ, ଆଉ କୁକୁର ମାନେ ବି ଖାଇବେ, ମାନେ ବଗ ତ ନୁହଁ, ଆମର ଯୋଉ କୋଇଲି, କୁଆ, ପାରା, ଏମାନେ ସମସ୍ତେ ଆସିକି, ଭାରି ଖୁସି ଲାଗେ ମତେ।
ସୁନ୍ଦର ସୁନ୍ଦର, ଖୁସି ଅଛି, ଆନନ୍ଦ ଦବାରେ ଅଛି, ପାଇବାରେ ନୁହଁ, ବୁଝିପାରୁଛନ୍ତି? ଏଠି ମୂଳ କଥା ଦେଖନ୍ତୁ, ଏଠି ମୂଳ କଥା ଯେତେବେଳେ ସତ୍ୟକୁ ଚିହ୍ନିବେ, ସତ୍ୟକୁ ଚିହ୍ନିଲା ପରେ, ସତ୍ୟର ଦର୍ଶନ କଲା ପରେ ସମସ୍ତଙ୍କ ପ୍ରତି ପ୍ରେମ ଜାଗୃତ ହେଇଯିବ, ନିଷ୍କାମ ପ୍ରେମ, ନିଷ୍କାମ ପ୍ରେମ। ଏବେ ଆମ ପ୍ରେମରେ କଣ ନା କିଛି ପାଇବାର ଲୋଭ ରହୁଛି, ପ୍ରେମ ପଛଆଡ଼େ କିଛି ଆଗ୍ରହ ଆସକ୍ତି ରହୁଛି, କିଛି ଇଚ୍ଛା ବାଞ୍ଛନା ରହୁଛି,
କିନ୍ତୁ ମୁଁ ଏଇଟା କରିଦେଲେ ମତେ ଏଇଟା ମିଳିବ,
ବାସ୍ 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 ବାସ୍, ଏଇଟା ମିଳିବ, ସେଇଟା ମିଳିବ।
ନିର୍ଲୋଭ ଭାବରେ, ମାନେ ନିଷ୍କାମ ଭାବରେ କରିବାକୁ ପଡେ।
ନିଷ୍କାମ ପ୍ରେମ ଜାଗୃତ ହବ। ଆଉ ଗୋଟେ ପ୍ରଶ୍ନ ଏଠି ଉଠିବାର ସମ୍ଭାବନା ଅଛି, ଜଣେ ମୁକ୍ତି ପାଇଁ ପାଇଲେ ତାଙ୍କ ଶରୀର କଣ ଦେହାନ୍ତ ହବନି? ହବ, ଶରୀର ଦେହାନ୍ତ ହବ, ଶରୀରର ଗୁଣକୁ ଶରୀର
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ନାଇଁ ନାଇଁ, ଦେଖନ୍ତୁ, ଦେବତା ଆକ୍ଚୁଆଲି ଦେବତାଙ୍କର ମୃତ୍ୟୁ ହୁଏନି। ଦେବତା ମାନେ ସେ ତତ୍ତ୍ୱ କଥା। ଏଠି ବହୁତ ସାରା ପୁରାଣରେ ବି ବହୁତ ବିଭିନ୍ନ କଥା ମାର୍ଗଦର୍ଶନ କରିବା ପାଇଁ, ଜଣଙ୍କ ଭିତରେ ଜିଜ୍ଞାସାକୁ ଜାଗୃତ କରିବା ପାଇଁ କିଛି କଥା ଲେଖା ହେଇଛି। ଏଠି ଶରୀରର ଗୋଟେ ନିୟମ ଅଛି, ଶରୀର ଜନ୍ମ ନେଇଛି, ଶରୀର ମୃତ୍ୟୁ ହବ, ବୁଝିପାରୁଛନ୍ତି? ସଂସାରରେ ଯିଏ ବି ଜନ୍ମ ନେଇଛି ତାର ମୃତ୍ୟୁ ହବ।
ମୃତ୍ୟୁ ପଞ୍ଚଭୂତରେ ଆସିଛ ମାନେ ପଞ୍ଚଭୂତରେ ଲୀନ ହବ,
ବୁଝିପାରୁଛନ୍ତି? କିନ୍ତୁ ମୁଁ ଜନ୍ମ ନେଇନି, ମୋର ଜନ୍ମ ନାହିଁ, ମୋର ମୃତ୍ୟୁ ନାହିଁ। ପ୍ରମାଣ ଆପଣ ଅନେକ ଥର ଆମେ ଏ କଥା ବି ଚ୍ୟାନେଲ ମାଧ୍ୟମରେ କଥା ହେଇଛେ। ଆପଣଙ୍କର ମୁଣ୍ଡକ ଉପନିଷଦ, ମୁଣ୍ଡକ ଉପନିଷଦର ପ୍ରଥମ ମୁଣ୍ଡକ ପ୍ରଥମ ଖଣ୍ଡର ଷଷ୍ଠ ମନ୍ତ୍ର ଅଛି, ୟତାଦୃଶ୍ୟମ ଆଗ୍ରାହ୍ୟମ ଅଗୋତ୍ରମ ଅବର୍ଣ୍ଣମ ଅଚକ୍ଷୁଶ୍ରୋତ୍ରମ ତଦପାଣିପାଦମ ନିତ୍ୟମ ବିଭୁମ ସର୍ବଗତମ ସୁସୂକ୍ଷ୍ମମ ତଦ୍ବ୍ୟାୟମ ୟଦ୍ଭୂତୟୋନି ପରିପଶ୍ୟନ୍ତି ଧୀରା। ମାନେ ଏଠି ଗୋଟେ ଶବ୍ଦ ଆସିଛି ଅଗୋତ୍ରମ। ଅଗୋତ୍ର ମାନେ ଯିଏ ଜନ୍ମ ନିଅନ୍ତି ତାଙ୍କର ଗୋତ୍ର ଅଛି ଶରୀରର। ଆମେ ଗୋତ୍ର ମାନିଛେ, ଗୋଟେ ସମାଜକୁ ଗୋଟେ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ଗୋତ୍ର, ଜାତି, ଧର୍ମ ନିର୍ମାଣ କରିଛେ। କିନ୍ତୁ ଦେଖିବାକୁ ଗଲେ ଏଠି ଅଗୋତ୍ର, ମୋର ଜନ୍ମ ନାହିଁ, ମୋର ମୃତ୍ୟୁ ନାହିଁ। ଯାହାର ଜନ୍ମ ନାହିଁ ତାର ମୃତ୍ୟୁ ନାହିଁ। ଏବେ କଣ ଦେଖନ୍ତୁ, ମୂଳ କଥା ହେଲା ଆମେ ସ୍ଥୂଳ ବସ୍ତୁକୁ ଇନ୍ଦ୍ରିୟଙ୍କ ମାଧ୍ୟମରେ ମନ ଦ୍ୱାରା ପରଖି ପାରୁଛେ, ବୁଝିପାରୁଛେ, କିନ୍ତୁ ସୂକ୍ଷ୍ମ ସତ୍ତାକୁ ନିଜକୁ ଆମେ ଚିହ୍ନି ପାରୁନେ। ନିଜ ସାଙ୍ଗରେ ଯେତେବେଳେ ମନ ଯୋଡ଼ି ହେଉଛି, ଯେତେବେଳେ ବିଚାର ଯୋଡ଼ି ହେଉଛି, ବିଚାରକୁ ଦେଖିପାରୁଛେ, ବିଚାର ଉପରେ କାର୍ଯ୍ୟ କରୁଛେ, ବିଚାର ଅନୁଯାୟୀ ଆମେ ବ୍ୟବହାର କରୁଛେ, ବୁଝିପାରୁଛନ୍ତି? ବିଚାର ସାଙ୍ଗରେ ଯେତେବେଳେ ଇନ୍ଦ୍ରିୟ ଯୋଡ଼ି ହେଉଛନ୍ତି, ଇନ୍ଦ୍ରିୟଙ୍କ ଭୋଗ୍ୟ ବସ୍ତୁକୁ ଆମେ ଦେଖିପାରୁଛେ, ବୁଝିପାରୁଛେ, ଆଖି ଦ୍ୱାରା ଦୃଶ୍ୟକୁ ଦେଖିପାରୁଛେ, ଚିହ୍ନି ପାରୁଛେ, ତା କାନ ଦ୍ୱାରା ଶବ୍ଦକୁ ଆପଣ ଏବେ ଶୁଣୁଛନ୍ତି, ବୁଝିପାରୁଛନ୍ତି। କିନ୍ତୁ ଇଏ ଇନ୍ଦ୍ରିୟଙ୍କ ବିଷୟ ଯୁକ୍ତ ମନ ଯୁକ୍ତ ନିଜ ସତ୍ତାକୁ ଚିହ୍ନି ପାରୁନାହାନ୍ତି। ଯେତେବେଳେ ନିଜ ସାଙ୍ଗରେ ମନ ଯୋଡ଼ି ହେଉଛି, ମାୟା ଯୋଡ଼ି ହେଇଯାଉଛି, ସଂସାର ଯୋଡ଼ି ହେଇଯାଉଛି, ବହିର୍ମୁଖୀ ହେଇଯାଉଛନ୍ତି, ନିଜକୁ ଭୁଲି ଯାଉଛନ୍ତି, ନିଜେ ମାୟାରେ ବାନ୍ଧି ହେଇଯାଉଛନ୍ତି। ବୁଝିପାରୁଛନ୍ତି? ମାନେ ଶୁଦ୍ଧ ନିଜକୁ ଚିହ୍ନିବା ପାଇଁ ହେଲେ କେବଳ ଗୋଟିଏ ମାର୍ଗ, ସାଧନା ମାର୍ଗ, ଶାସ୍ତ୍ର ମାର୍ଗ, ଗୁରୁଙ୍କ ମାର୍ଗଦର୍ଶନ। ତ ନିଜ ଛଡ଼ା ସବୁ ଚିହ୍ନୁଛନ୍ତି। କଥା ଧରି ପାରୁଛନ୍ତି ନା ନାଇଁ? ବୁଝିପାରୁଛନ୍ତି ନା ନାଇଁ? ବ୍ରହ୍ମଙ୍କ ଯେତେବେଳେ ହେଉଛି, ବ୍ରହ୍ମ ନିଜ ସାଙ୍ଗରେ କେବେ ରହନ୍ତି କହିଲେ? ନିଜ ସାଙ୍ଗରେ କୋଉ ମୁହୂର୍ତ୍ତରେ ଆପଣ ରହୁଛନ୍ତି? ସୁଷୁପ୍ତି ଅବସ୍ଥାରେ, ନିଦ୍ରାରେ ବି ସ୍ୱପ୍ନ ରହିତ ସୁଷୁପ୍ତି ଅବସ୍ଥାରେ, ଦ୍ୱିତୀୟ ଧ୍ୟାନ ଅବସ୍ଥାରେ, ବିଚାରରୁ ଯେତେବେଳେ ମନ ମୁକ୍ତ ହେଇଯାଉଛି। ଆଚ୍ଛା, କିନ୍ତୁ ସେଠି ଆମେ କ'ଣ ଭାବୁଛେ? କେହି ନାହାନ୍ତି, କିଛି ନାହିଁ, ଶୂନ୍ୟ। କିଛି କିଛି ଲୋକ ବୁଦ୍ଧ ଧର୍ମରେ କହନ୍ତି କିଛି ନାହିଁ, ଶୂନ୍ୟ। ଆ ଉପରେ ବହୁତ ତର୍କ ହେଇଛି। ଶୂନ୍ୟ ନୁହଁ, ଦ୍ରଷ୍ଟା ନିଜକୁ ଶୂନ୍ୟ ମାନୁଥିଲେ ମଧ୍ୟ ଦ୍ରଷ୍ଟା ସାକ୍ଷୀ ଭାବରେ ନିର୍ଲିପ୍ତ ଭାବରେ ନିଜ ସାଙ୍ଗରେ ସମାହିତ ହେଇକି ଅଛନ୍ତି। ବୁଝିପାରୁଛନ୍ତି? ଶୂନ୍ୟ ନୁହଁ, ଶୂନ୍ୟ ସାଙ୍ଗରେ, ଶୂନ୍ୟ ମାନେ କ'ଣ? ନିଜ ଆତ୍ମତତ୍ତ୍ୱ ସାଙ୍ଗରେ ଯେତେବେଳେ ମନ ବିଚାର ଯୋଡ଼ି ହେଉଛି, ସେ ଯୋଡ଼ି ହେଲା ପରେ ଦୃଶ୍ୟ ଯୋଡ଼ି ହେଲା, ମନ ଯୋଡ଼ି ହେଲା ମାନେ ଦୃଶ୍ୟ ଯୋଡ଼ି ହେଲା। ଦ୍ରଷ୍ଟା ରୂପକ ଆତ୍ମା ସାଙ୍ଗରେ ଯେତେବେଳେ ଦୃଶ୍ୟ ଯୋଡ଼ି ହେଉଛି, ବିଷୟ ରୂପକ ଆତ୍ମା ସାଙ୍ଗରେ ଯେତେବେଳେ ବସ୍ତୁ ରୂପକ ଇନ୍ଦ୍ରିୟଙ୍କର ସ୍ୱଭାବ ହଉ, ମନର ବୃତ୍ତି ହଉ, ଭୌତିକ ପଦାର୍ଥ ହଉ, ଯେତେବେଳେ ଯୋଡ଼ି ହେଉଛି, ସେ ବସ୍ତୁକୁ, ସେ ଦୃଶ୍ୟକୁ ସେ ଦ୍ରଷ୍ଟା ଦେଖୁଛନ୍ତି, ଚିହ୍ନି ପାରୁଛନ୍ତି, କିନ୍ତୁ ନିଜକୁ ନିଜେ ଚିହ୍ନି ପାରୁନାହାନ୍ତି। ବହୁତ ଗଭୀର କଥା। ଏଇ କଥାକୁ ଧରି ପାଇଲେ ମୁକ୍ତି, ଏଇ କଥାକୁ ଚିହ୍ନି ପାଇଲେ ମୁକ୍ତି। ବୁଝିପାରୁଛନ୍ତି ନା ଟିକେ ଜଟିଳ ନାଗୁଥିବ?
ଜଟିଳ ତ ନିଶ୍ଚିତ।
ଜଟିଳ ମାନେ ଛୋଟବେଳଠୁ ଆମେ ଜଟିଳ କରିଦେଇଛେ ସଂସାରକୁ। ଯେଉଁ ବିଦ୍ୟାର ପ୍ରଚାରରେ ସମାଜ ଏକ ହେଇପାରିବ, ତା ପ୍ରଚାର ହଉନି।
ଅପରା ବିଦ୍ୟାର ଚର୍ଚ୍ଚା ହେଲା, ପରା ବିଦ୍ୟାର ଯଦି ହେଇଥାନ୍ତା
ପରା ବିଦ୍ୟାର ହଉନି ନା, ସେଇଥିପାଇଁ ତ ସେଇ ତ ସବୁ ଦୁଃଖର କାରଣ। ସ୍ୱାର୍ଥୀ ହେଇକା ଜଣେ ମଣିଷ ଦିନକୁ ଦିନ ମାନବ ଦାନବ ପାଲଟି ଚାଲିଛି, କେବଳ ମାନେ ଦ୍ୱୈତ ଭାବନାରୁ।
ଆଜ୍ଞା।
ବୁଝିପାରୁଛନ୍ତି? ଆଉ କଣ ଗୋଟେ ଅନ୍ନ କଥା ପଚାରୁଥିଲେ?
ହଁ, ସେଇ ଅନ୍ନ କଥା ମୁଁ କହୁଥିଲି, ସେ ଅନ୍ନ ତ ମରିଗଲା।
ନା ନା, ମରିଗଲାନି, ପରିବର୍ତ୍ତନ ହେଲା।
ଆମେ ଗୋଟେ ଜିନିଷକୁ ପୋଡି ଦେଲା ପରେ ଖାଇ ଦଉଛନ୍ତି, ଗୋଟେ ଆଳୁଟେ ହଉ ବା କଣ ହଉ, ତାକୁ ଖାଇ ଦେଇ ସାରିଲା ପରେ ସେ ପୁଣି ରକ୍ତ କେମିତି କଣ ହଉଛି?
ଆପଣ ଦେଖନ୍ତୁ, ଡାଇଜେସନ ସିଷ୍ଟମକୁ ଦେଖିଲେ ଜାଣିପାରିବେ। ଡାଇଜେସନ ସିଷ୍ଟମ କ'ଣ? ଆମର ଲିଭର ଯାହାକୁ ଆମେ କହୁଛେ, ଲିଭର ଭିତରକୁ ଯେତେବେଳେ ଖାଦ୍ୟ ଯାଉଛି, ସେ ଫେଣ୍ଟା ହେଉଛି, ସେ ରସ ରୂପରେ ପରିବର୍ତ୍ତନ ହେଇଯାଉଛି। ସେ ରସ ରୂପରେ ଯେତେବେଳେ ପରିବର୍ତ୍ତନ ହେଉଛି, ଛୋଟ ଛୋଟ ଚେର ଭଳିକା କୋଶିକା ଅଛି ତା ଭିତରେ, ଚେର ପରିକା। ସିଏ କ'ଣ କରୁଛନ୍ତି? ଖାଦ୍ୟରୁ ସାରାଂଶକୁ, ରସକୁ ଶୋଷି ନେଉଛନ୍ତି। ସେ ଗ୍ଲୁକୋଜରେ ପରିବର୍ତ୍ତନ ହେଉଛି, ବ୍ଲଡ ସେଲ୍ସରେ ପରିବର୍ତ୍ତନ ହେଉଛି, ରକ୍ତରେ ପରିବର୍ତ୍ତନ ହେଉଛି। ସେ ରକ୍ତ ମାଂସର ନିର୍ମାଣ କରୁଛି, ମାଂସର ପ୍ରତ୍ୟେକ ସେଲ୍ସକୁ। ଏଇଟା ସାଇନ୍ସ, ଆପଣ ଦେଖିଲେ ଦେଖିପାରିବେ, ଇଣ୍ଟରନେଟରେ ଖୋଜିଲେ ପାଇବେ ପ୍ରମାଣ। ଆଜିକାଲି ତ ବହୁତ ସହଜ ସବୁ କଥା ବୁଝିବା ପାଇଁ, ବହୁତ ସହଜ। ଦିନ ଥିଲା ଏସବୁ ଜ୍ଞାନକୁ କେବଳ ଗୁରୁ ଗୋଟେ ଆଶ୍ରମରେ ବସିକିରି ବୁଝାଉଥିଲେ, ଶିଷ୍ୟ କେବଳ କର୍ଣ୍ଣ ମାଧ୍ୟମରେ, କାନ ମାଧ୍ୟମରେ ଶୁଣୁଥିଲେ କେବଳ। ଏତେ ସୁବିଧା ନଥିଲା। ଆଜି ତ ପ୍ରତ୍ୟେକ ଜିନିଷକୁ ପରଖି ପାରିବେ, ପ୍ରାକ୍ଟିକାଲି ଦେଖିପାରିବେ। ତେଣୁକରି ବ୍ରହ୍ମ ଏଠି ପରିବର୍ତ୍ତନ ହଉଛନ୍ତି। ଏ ପରିବର୍ତ୍ତନ
ମାନେ ମୋ କହିବା କଥା କି ଗୁରୁ ଭାଇ, ଧର ଯୋଉ ଆମେ ତାକୁ ସିଝେଇଲେ, ଚକୁଡିଲେ, ଖାଇଲେ, ସିଏ ରକ୍ତରେ ପରିଣତ ହେଲା। ପରିଣତ ହେଲା ପରେ ଗୋଟେ ଜୀବିତ ଲୋକ ସୃଷ୍ଟି ହଉଛି ନା ନାଇଁ? ତାହେଲେ ସେ ଜିନିଷ ଟା ବ୍ରହ୍ମ।
ଶୁଣନ୍ତୁ, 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 ଜଡ଼ ଭିତରେ ବି ସେଇ, ଚେତନା ଭିତରେ ବି ସେଇ, ସମସ୍ତଙ୍କ ଭିତରେ ସେଇ।
ମାନେ ତାର ସେତିକି ପାୱାର ନଥାଏ ଆଜ୍ଞା।
ଆମେ ଅନେକ ଥର ଚର୍ଚ୍ଚା ହେଇଛେ ଏଇଟା। ଦେଖନ୍ତୁ, ପାଣି ଅଛି। ପାଣି ଯେତେବେଳେ ଅଧିକ ଶୀତଳ, ମାନେ ମାଇନସ୍ ଡିଗ୍ରୀକୁ ପଳାଏ, ମାନେ ଆମ ଯୋଉ ବରଫ ହେଇଯାଏ।
ବରଫ ହେଇଯାଏ।
ବୁଝିପାରୁଛନ୍ତି? ଆଟମସ୍ଫିୟର ଯେତେବେଳେ ମାଇନସକୁ ପଳାଏ, ଆମ ଯୋଉ ପାଣିଟା ଘନୀଭୂତ ହେଇଯାଏ, ବରଫରେ ପରିଣତ ହେଇଯାଏ।
ବରଫରେ ପରିଣତ ହୁଏ।
ଫେର ଯେତେବେଳେ ସେ ବରଫରେ ପରିଣତ ହେଉଥିବା ପାଣି ଉଷ୍ମର ସମ୍ପର୍କରେ ଆସେ,
ବାଷ୍ପରେ ପରିଣତ ହେଇଯାଏ।
ଅଗ୍ନିର ସମ୍ପର୍କରେ ଆସେ, ସେ ଫେର ତରଳି ଯାଏ।
ବାଷ୍ପରେ ପରିଣତ
ଆଉ ତରଳିକିରି ଅଧିକ ଗରମ ହେଇକିରି ବାଷ୍ପିତ ହେଇଯାଏ। ବାଷ୍ପିତ ହେଇଯାଏ। ବାଷ୍ପିତ ହେଇଗଲା ମାନେ ସେ କଣ ଆହୁରି ସୂକ୍ଷ୍ମ ସ୍ଥିତିକୁ ପଳେଇଲା, ଅଦୃଶ୍ୟ ହେଇଗଲା ଆମେ ଭାବୁଛେ, କିନ୍ତୁ ଅଦୃଶ୍ୟ ହେଇନି, ଅଛି ସିଏ। ତାର ଗୁଣ ପରିବର୍ତ୍ତନ ହେଲା, ତା ଧର୍ମ ପରିବର୍ତ୍ତନ ହେଲା, ତା ଆକାର ପରିବର୍ତ୍ତନ ହେଲା, ରୂପ ପରିବର୍ତ୍ତନ ହେଲା।
ତା ରୂପ
ଆଚ୍ଛା, ବାଷ୍ପିତ ପାଣି ଆକାଶକୁ ଯାଉଛି, ବର୍ଷା ରୂପରେ ଫେର ବର୍ଷୁଛି।
ଆଜ୍ଞା। ସେ ପୁଣି ବର୍ଷା ଆକାରରେ। ଆଜ୍ଞା।
ତ କେହି ମରିନାହାନ୍ତି, କେହି କୁଆଡେ ଯାଇନାହାନ୍ତି। ତା ଗୁଣ, ଧର୍ମ, ରୂପ, ଆକାର ପରିବର୍ତ୍ତନ।
ଆପଣ ଯେମିତି ଥରେ ବୁଝେଇଲା ଭଳିଆ, ଯେମିତି ସମୁଦ୍ରରୁ ଗୋଟେ ଫୁଟୁକା ବାହାରିଲା, ସେ ଫୁଟୁକା ହିଁ ସମୁଦ୍ରର ପାଣି।
ବାସ୍।
ସେ ବି ଲହଡି ସେ ଥରେ ଯୋଉ ଆମର ଯୋଉ ଗୋଟେ କଣ ହେଇଥିଲା, ଛୁରୀ ଫୁରୀ ଧରିକି ସବୁ ବନ୍ଧ ବାଗେଇଲେ, ଆପଣ ଯୋଉ କରିନଥିଲେ ସବୁ ଲାଷ୍ଟକୁ ପୁଣି
ବାସ୍ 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 ବାସ୍। ଠିକ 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 ଠିକ। ଗୋଟେ ଗୀତ ଇଏ ଗପ ହେଇଥିଲା, ଗୋଟେ କାହାଣୀ।
ଲାଷ୍ଟକୁ ସେ ପରିଣତ ହେଲା, ସେମାନଙ୍କ ଭିତରେ ବନ୍ଧ ଭାଙ୍ଗିଗଲା, ଲାଷ୍ଟକୁ ସେମାନେ ପୁଣି ସାଙ୍ଗ ହେଇକି ରହିଲେ।
ସୁନ୍ଦର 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 ସୁନ୍ଦର। ଏସବୁ କଥା ବହୁତ ଗଭୀର କଥା। ଆକୁ ବୁଝିବା ପାଇଁ ଗୋଟେ ଶାନ୍ତ ମନର ଆବଶ୍ୟକ ଅଛି। ଯୋଉ ମନ ଭିତରେ ଅସ୍ଥିରତା, ଚଞ୍ଚଳତା ନଥିବ, ଭୌତିକ ଆଶା ଅଭିଳାଷା ନଥିବ, ମନ ଟିକେ ତୃପ୍ତ ଥିବ, ଭୌତିକ ଆଶା ଅଭିଳାଷରେ ଟିକେ ଯିଏ ବଞ୍ଚିତ ଥିବେ, ସେ ସବୁ କଥା ବୁଝିପାରିବେ। ବହୁତ ବିବେକୀ କଥା।
ସେଇ କଥା ବି ସେ ଗୁରୁ ଭାଇ ବି, ଉଦାସ ଆଶ୍ରମ ଯୋଉ ଗୁରୁ ଭାଇ, ସେ ବି କହୁଥାନ୍ତି ଯେ ଖଡା ମଞ୍ଜିରେ ଯିଏ ଅଛି, ପାରା ଭିତରେ ସିଏ ଅଛି, ମଲା ଭିତରେ, ମଲା ଶବ ଭିତରେ ସେ ଗୁରୁ ଭାଇ ଧର ଯୋଉ ଗୋଟେ ଧର ଯୋଉ ଗୋଟେ ଶବ ମରିଗଲା, ତା ଭିତରେ ବି ସ୍ୱୟଂ ଭଗବାନ ବ୍ରହ୍ମ ବିଦ୍ୟମାନ।
ସତ୍ୟକୁ ଯିଏ ବି କହିଛନ୍ତି ନିଶ୍ଚୟ।
ସିଏ ବି ମରିଗଲା ପରେ ପୁଣି ସେ ପଞ୍ଚଭୂତରେ ମିଶିଗଲା, ବ୍ରହ୍ମ ସାଙ୍ଗରେ ଲୀନ ହେଇଗଲା, ପୁଣି ଦୁନିଆକୁ ତାଙ୍କ କର୍ମ ଅନୁସାରେ ସେ ତାଙ୍କ ଯିଏ ଯାହା କରିବା କଥା କରିବେ।
ମାନେ ମେନ୍ ହେଲା ଏଠି ପରିବର୍ତ୍ତନ ହଉଛନ୍ତି। ମୃତ୍ୟୁ ମାନେ ପରିବର୍ତ୍ତନ। ଶରୀର ମୃତ୍ୟୁ ନାହିଁ।
ମୃତ୍ୟୁ ନାହିଁ କାହାର।
ବହୁତ ଗଭୀର କଥା, ବହୁତ ଗଭୀର କଥା। ତାକୁ ବୁଝିବା ଏତେ ସହଜ ନୁହଁ। କିଛି ପରିବର୍ତ୍ତନ ହଉନି କି।
କରିମି ଗୁରୁ ଭାଇ, ବେଳେ ବେଳେ ଭାବିଲେ ବି ମତେ ଟେନସନ ଲାଗେ, ଏତେ ଟେନସନ କଣ କରିମି, ଏ ଜଞ୍ଜାଳ ଭିତରେ କାହିଁକି ପଶୁଥିଲି, ବାହା ହଉଥିଲି କାହିଁକି, କେତେବେଳେ କୋଉ ଚିନ୍ତା କରିମି, ଛୁଆ ଚିନ୍ତା କରିବି ନା ସଂସାର କଥା ଭାବିବି ନା ଇଏ କଥା ଚିନ୍ତା କରିବି।
ନାଇଁ ନାଇଁ, ଟେନସନ କାଇଁ ନାଇଁ, ସତ୍ୟ। ନାଇଁ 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 ନାଇଁ, ସେମିତି ନୁହଁ, ସେମିତି ନୁହଁ, ନାଇଁ ସବୁର ସବୁ ନାଇଁ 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 ନାଇଁ, ଶୁଣନ୍ତୁ, ସବୁର ନାଇଁ ନାଇଁ, ସବୁ ବୁଝିଲେ ସବୁ ଜିନିଷ ଆନନ୍ଦ ଦବ, ନ ବୁଝିବା ହିଁ ଦୁଃଖର କାରଣ।
ଆଜ୍ଞା। ମତେ ଯେତେବେଳେ ସନ୍ଦେହ ହୁଏ, ଯେତେବେଳେ ସବୁ କଥା ସମାସ ଗୁରୁ ଭାଇ ଆପେ ଆପେ ପ୍ରଶ୍ନ ଆସିବ, ପୁଣି ଖୋଜି ଖୋଜି ସେ ପ୍ରଶ୍ନରୁ ଉତ୍ତର ପାଇଯିବି, ପୁଣି ଆପଣଙ୍କ ଭିଡିଓ ସବୁ ଦେଖିମି, ତାପରେ ମତେ ଭାରି ଭଲ ଲାଗିବ।
ଧରିପାରୁଛନ୍ତି କଥାକୁ?
ତାପରେ ଯେତେବେଳେ ନ ବୁଝିପାରିବ, ଲାଷ୍ଟକୁ ମୁଁ କହିବି ନା ଆଉ ଏଇଟା ହବନି, ଲାଷ୍ଟ ଗୁରୁ ଭାଇ ପାଖକୁ ଫୋନ କରିବି।
ନାଇଁ ନାଇଁ, ଫୋନ କରିବେ, ଫୋନ କରିବେ। ବହୁତ ଗଭୀର କଥା ବି ଏଇଟା ବି ଅପଲୋଡ କରିବା, ଲୋକଙ୍କ ପାଖକୁ ଯାଉ। ବହୁତ ଗଭୀର ଚର୍ଚ୍ଚା ଆମେ ହେଇଛେ। ଆଉ ଇଏ ଯେଉଁ ପରାବିଦ୍ୟା, ଛୋଟବେଳଠୁ ସର୍ବପ୍ରଥମେ ଜଣେ ଶିଶୁଙ୍କୁ ଆଗ ପରାବିଦ୍ୟା ଶିକ୍ଷା ଯାଉଥିଲା। ଉପନୟନ କରିକିରି ଆଶ୍ରମରେ ଗୁରୁଙ୍କ ପାଖରେ ଯେତେବେଳେ ଜଣେ ପରିବାର ଛାଡୁଥିଲେ ତାଙ୍କ ପୁତ୍ରଙ୍କୁ ହଉ, ଝିଅଙ୍କୁ ହଉ, ଯାହାଙ୍କୁ, ସେମାନେ ଆଗ ସେଠି ଯେ ପରାବିଦ୍ୟାକୁ ଶିଖୁଥିଲେ। ମୁଁ କିଏ? ଯେପର୍ଯ୍ୟନ୍ତ ମୁଁ ନିଜେ ନିଜକୁ ଚିହ୍ନିନି, ମୁଁ ନିଜେ ପରିଚାଳନା ହେଉଥିବା ଏ ସଂସାରକୁ ଚିହ୍ନିନି, ମାନେ ଯେଉଁ ଭୌତିକ ଯେଉଁଥିରେ ମାନେ ମୁଁ ଗଢ଼ା ହେଇଛି, ମୋର ଯେଉଁ ମୂଳ ବସ୍ତୁ, ମୋର ଯେଉଁ ମୂଳ ପଦାର୍ଥ, ମୁଁ ଯେପର୍ଯ୍ୟନ୍ତ ନିଜକୁ ଚିହ୍ନିନି, ବାହାରେ ଯେତେ ଚିହ୍ନିଲେ ବି କ'ଣ ଲାଭ କ'ଣ? ବୁଝିପାରୁଛନ୍ତି? ଆଗ ପରାବିଦ୍ୟା ତାଙ୍କୁ ଶିକ୍ଷା ଦିଆଯାଉଥିଲା, ତାପରେ ଅପରାବିଦ୍ୟାକୁ, ଭୌତିକ କାମ କାର୍ଯ୍ୟ କେମିତି କରିବା, କେମିତି ପଇସା କମେଇବା, କେମିତି କ'ଣ ଜୀବନଯାପନ କରିବା, ସେସବୁ କଥା ପଛରେ ଶିକ୍ଷା ଯାଉଥିଲା। ଯାହାଫଳରେ ସମାଜ କେତେ ଶୃଙ୍ଖଳିତ ଥିଲା। ଆଜି ବିଦେଶରେ ଏମିତି କହିବା କଥା ନାହିଁ, ଏମିତି ତ ବ୍ରହ୍ମ ସମସ୍ତେ ହିଁ ବିଦେଶୀ ବି ସେ ବ୍ରହ୍ମ। ଆମ ବାସ୍ ଆଚରଣରେ କୋଉଠି ସତ୍ୟର ସଠିକ ପ୍ରଚାର ହେଉଛି, କୋଉଠି ସତ୍ୟର ସଠିକ ପ୍ରଚାର ନ ହେବାରୁ କିଛି ଲୋକ ଯଦି ଛୋଟ ମୋଟ ଜିନିଷ କ'ଣ ଆବିଷ୍କାର କରିଦେଲେ, ସେ ଭାରି ତାଙ୍କ ନାଁକୁ ଆଡ଼ମ୍ବରିତ କରିକିରି ଇଣ୍ଟରନେଟରେ ଦେଖାଉଛନ୍ତି, ଇଏ ବିମାନ ଆବିଷ୍କାର କଲେ, ସିଏ ମୋବାଇଲ ଆବିଷ୍କାର କଲେ। କିନ୍ତୁ ଆମର ଯେଉଁ ବୈଦିକ ପରମ୍ପରାରେ ଇଏ ସବୁ ଆବିଷ୍କାର ହେଇକିରି ଥିଲା, ପୁଷ୍ପକ ବିମାନ ବି ଥିଲା, ଟେଲିପାଥି କମ୍ୟୁନିକେସନ ଥିଲା। ଆଜି ତ ଆମେ ଗୋଟେ ଡିଭାଇସ୍ ଧରିକିରି ଗୋଟେ ବସ୍ତୁକୁ ଧରିକି କଥାବାର୍ତ୍ତା ହେଉଛେ। ଟେଲିପାଥି କିଛି ବସ୍ତୁର ବି ଆବଶ୍ୟକ ନଥିଲା। ଜଣେ ଏଠି ବସିଛନ୍ତି, ଜଣେ ଆଉ କୋଉଠି ବସିଛନ୍ତି, ମନକୁ ଯୋଡ଼ିକି ଜଣଙ୍କ ଜଣଙ୍କ ସାଙ୍ଗରେ ଭାବନା ମାଧ୍ୟମରେ ସେମାନେ ଚିନ୍ତାଧାରାକୁ ଆଦାନ ପ୍ରଦାନ କରୁଛନ୍ତି। ଟେଲିପାଥି କମ୍ୟୁନିକେସନ ଏସବୁ ଥିଲା। କିନ୍ତୁ ସେ କ'ଣ କରିଥିଲେ, ଏସବୁ ଜିନିଷକୁ ବ୍ୟାଖ୍ୟା କରିକିରି ଲିଖିତ ରୂପରେ, ଲିପି ରୂପରେ କୋଉଠି ଲେଖୁନଥିଲେ। ଋଷି ମୁନିମାନେ ଜାଣିଥିଲେ ଏସବୁ ଜ୍ଞାନକୁ ଯଦି ଆମେ ଲିପିବଦ୍ଧ କରିବା, ତାକୁ କିଏ ସ୍ୱାର୍ଥ ପାଇଁ ବିନିଯୋଗ କରିପାରନ୍ତି, ସମାଜ ଉପରେ, ପ୍ରକୃତି ଉପରେ ତା ପ୍ରଭାବ ପଡ଼ିପାରେ, ଦୁଷ୍ପ୍ରଭାବ ପଡ଼ିପାରେ। ତ ଋଷି ପରମ୍ପରାରେ ସବୁ ଜିନିଷ ଥିଲା। ସେ ଯେଉଁ ସେତେବେଳେ ଯୁଗରେ ଯେଉଁ ସାଇନ୍ସ ଥିଲା, ସେ ସାଇନ୍ସ ବହୁତ ଆଡଭାନ୍ସ, ବହୁତ ଡେଭଲପଡ ସାଇନ୍ସ ଥିଲା। କିନ୍ତୁ ଆଜି ଆମେ ଯେଉଁ ଛୋଟ ମୋଟ ଭୌତିକ ବସ୍ତୁ ପଦାର୍ଥକୁ ଆବିଷ୍କାର କରିକି ଆମେ ଭାବୁଛେ ଆମେ ଉନ୍ନତି ଆଡ଼କୁ ଯାଉଛେ, ଆମେ ଅବଗତି ଆଡ଼କୁ ଯାଉଛେ, ଅଧୋଗତି ଆଡ଼କୁ ଯାଉଛେ, ଅବଗତି ଆଡ଼କୁ ଯାଉଛେ। ନିହାତି ଏ ଜ୍ଞାନର ବହୁତ ଆବଶ୍ୟକ ସ୍କୁଲରେ।
ଧରାଯାଉ ଗୁରୁ ଭାଇ, ମଣିଷ ବାଘ ଧରାଯାଉ ମଣିଷକୁ ଖାଇଦଉଛି, ତାର କଣ ବାଘର କଣ ମଣିଷ ପ୍ରତି ଦୟା ଆସୁନି? ମୁଁ ଖାଇଦେଲେ ସେ ମରିଯିବ। ସାପଟା ଯେତେବେଳେ କାମୁଡି ଦଉଛି, ମୁଁ ତା ବିଷ ପୁଣି ମଣିଷ ଶରୀରକୁ ଆସିଲା ବେଳକୁ ସିଏ ତ ପୁଣି ମଣିଷର କ୍ଷତି କରୁଛି ନା ନାଇଁ? ସିଏ ପୁଣି ଭଗବାନ ତା ଦେହରେ ଅଛନ୍ତି, କାହିଁ କ୍ଷତି କରୁଛନ୍ତି?
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଏଠି ସ୍ୱଭାବକୁ ଆମେ ପରଖୁଛେ।
କର୍ମ ଅନୁସାରେ ମଣିଷର ଗୋଟେ ଜନ୍ମ।
ନାଇଁ ନାଇଁ, କର୍ମ ଅନୁସାରେ ଜନ୍ମ ନୁହଁ, ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ ଆପଣ ଅଛନ୍ତି। ବହୁତ ସାରା କଥା ମଣିଷକୁ ଭଲ ମାର୍ଗରେ ନବା ପାଇଁ ପାପ ପୁଣ୍ୟ ଆଉ ପୂର୍ବ ଜନ୍ମ ପରଜନ୍ମ ଏସବୁର ବ୍ୟାଖ୍ୟା କରାଯାଇଛି। ଏଠି ଯେଉଁ ବାଘ କଥା ପଚାରିଲେ, ଏଠି ଦେଖନ୍ତୁ, ଯେତିକ ଜୀବଜନ୍ତୁ ଅଛନ୍ତି ତାଙ୍କ ସୁରକ୍ଷା ପାଇଁ କିଛି ଜିନିଷ ତାଙ୍କୁ ଦିଆଯାଇଛି। ସାପ ସେମିତି କାମୁଡ଼େଇନି, ସାପ ଡରିକିରି କାମୁଡ଼ି ଦିଏ। ଦିଟା ଜିନିଷରେ ସାପ କାମୁଡ଼ିଥାଏ। ପ୍ରଥମ ଜିନିଷ ହେଲା ତା ଆହାରକୁ ସେ ଦେଖନ୍ତୁ, ଏଠି ଦେଖିବାକୁ ଗଲେ ପ୍ରକୃତିର ନିର୍ମାଣ ଏମିତି ହେଇଛି, ଜଣେ ଆଉ ଜଣଙ୍କ ଉପରେ ନିର୍ଭର ହେଇକିରି ଅଛନ୍ତି। ବୁଝିପାରୁଛନ୍ତି? ନିର୍ଭର ହେଇକି ଅଛନ୍ତି ମାନେ ମନୁଷ୍ୟ ଆମେ ସବୁ କ'ଣ, ଆମ ପାଖରେ ବିବେକ ଅଛି, ଆମ ପାଖରେ ବୁଦ୍ଧି ଅଛି, ଆମେ କ'ଣ ଗଛ ବୃକ୍ଷକୁ ଫଳମୂଳକୁ ଖୋଜିକିରି ଖାଇପାରୁଛେ। କିଛି ଅବିବେକୀ ପ୍ରାଣୀ ଅଛନ୍ତି, ଅବିବେକୀ ବି କହିପାରିବାନି, ତାଙ୍କ ଶରୀରର ସଂରଚନା ସେମିତି ହେଇଛି, ସେ ଅନ୍ୟ ପ୍ରାଣୀକୁ ଖାଉଛନ୍ତି,
ଖାଇବେ। ଯାହା ପାଇଁ ଯୋଉଟା ଭଗବାନ ଆହାର ସୃଷ୍ଟି କରିଛନ୍ତି।
ନାଇଁ ନାଇଁ, ଭଗବାନ ସୃଷ୍ଟି କରିଛନ୍ତି କହିପାରିବା କିମ୍ବା ସୃଷ୍ଟିର ସଂରଚନା କହିପାରିବା। ତ ଯୋଉ ସାପ ଭିତରେ ବିଷ ଏଇଥିପାଇଁ ଦେଇଛନ୍ତି ତା ନିଜର ସୁରକ୍ଷା କରିବା ପାଇଁ। ମଣିଷ ଗୋଡ଼େଇ ଯିବାରୁ କି ମଣିଷ ସାପଟାକୁ ଦେଖିକିରି ବାଡ଼େଇବାରୁ କି ଚମକିବାରୁ ସେ ସାପଟା ମଣିଷକୁ ପ୍ରହାର କରୁଛି। ନଚେତ୍ ସାପ ହେଉଛି, ଦେଖିବା ଆପଣ ଯଦି ସାପକୁ କିଛି ଡିଷ୍ଟର୍ବ କରିବେନି, ସାପ ସେ ତା ବାଟରେ ସେ ପଳେଇବ। ମଣିଷ ଆମେ ଯେମିତି ସାପକୁ ଦେଖି ଡରୁଛେ, ସାପ ବି ଆମକୁ ଦେଖି ଡରୁଛି।
ନିଶ୍ଚିତ।
ଡରିକିରି ତା ନିଜ ସୁରକ୍ଷା କରିବ ନା ନାଇଁ? ତା ସୁରକ୍ଷା କରିବା ପାଇଁ ତାର କଣ ଦେଇଛନ୍ତି? ତାର ବିଷ ଦେଇଛନ୍ତି, ତା ପାଟିରେ ତାର ବିଷ ଦେଇଛନ୍ତି। ସେ ଚୋଟ ମାରିକିରି ଲୋକଙ୍କୁ ଡରଉଛି, କୋଉଠି ତା ନିଜର ସୁରକ୍ଷା କରୁଛି। ଏଠି ବାଘ ବି ସେମିତି
ଡରଉଛି, ନଚେତ ଲୋକ ତାକୁ ଦେଖିକି ସାଇଡ ହେଇଯାଉଛନ୍ତି, ଏଇ ସାପଟା କାମୁଡି ଦବ, ଆମେ ସାଇଡ ହେଇଯିବା।
ନିଶ୍ଚୟ ସାଇଡ ହେଇଯାଉଛି। ମାନେ ଏଠି ଦେଖନ୍ତୁ,
ମାନେ ସମସ୍ତଙ୍କ ମାନେ ମଣିଷ ମାନେ ଏଇ ଭଗବାନ ଧରା ପୃଷ୍ଠରେ ଭଲ ଜନ୍ମ କରିଛି, ଖରାପ ବି ଜନ୍ମ କରିଛି, ସମସ୍ତଙ୍କ ସୁରକ୍ଷା ସମସ୍ତଙ୍କ।
ଦେଖନ୍ତୁ, ଭଲକୁ ଆମେ କେମିତି ପରଖିବା? ଖରାପ ବିନା ଆମେ ଭଲକୁ ପରଖି ପାରିବା କି?
ନା।
ଆଉ ଦ୍ୱିତୀୟ ଆଉ ଗୋଟେ କଥା, ଏଠି ଗଭୀର କଥା ଆମେ ବୁଝିବା ନିହାତି ଆବଶ୍ୟକ ଅଛି। ଯିଏ ବି ହିଂସୁକ, ଯାହା ଭିତରେ ବି ମାନେ ହିଂସାଜନକ ବୃତ୍ତି ଅଛି, ସେ ଜନ୍ତୁ ହଉ ଜୀବ ହଉ ଧୀରେ ଧୀରେ ଲୁପ୍ତ ହେଇକା ଯାଉଛନ୍ତି। ଦେଖିପାରୁଛନ୍ତି, ବୁଝିପାରୁଛନ୍ତି?
ଆଜ୍ଞା।
ବାଘ ଭାଲୁ ଆଉ ଅଛନ୍ତି?
ନାଇଁ।
ସିଂହ ଅଛନ୍ତି? ଅଛନ୍ତି, ବହୁତ କମ ଅଛନ୍ତି, ଲୁଚି ଲୁଚିକା କୋଉଠି ଅଛନ୍ତି, ବୁଝିପାରୁଛନ୍ତି? ଡାଇନୋସର ଥିଲେ, ଆଉ ଡାଇନୋସର ଅଛନ୍ତି?
ନାଇଁ।
ମାନେ କ୍ରୂରତାର ଧୀରେ ଧୀରେ ବିନାଶ ହେଇକା ଯାଏ।
ଆଜ୍ଞା।
ବୁଝିପାରୁଛନ୍ତି? ମାନେ ଏଠି କହିବା କଥା, ନିଜକୁ ମାନେ କେନ୍ଦ୍ରବିନ୍ଦୁ କରିକିରି ସମାଜକୁ ଆମେ ଦେଖିବାର ଆବଶ୍ୟକ ଅଛି।
ସମାଜରେ ଭଲ ବି ଅଛି, ମନ୍ଦ ବି ଅଛି। ମନ୍ଦରୁ ବଞ୍ଚିତ ରହିବା, ଭଲକୁ ଆଚରଣ କରିବା, ଭଲ ସାଙ୍ଗରେ ଭାବ ବାନ୍ଧିବା, ଭଲ ସାଙ୍ଗରେ ସଙ୍ଗତି କରିବା, ଭଲ ପାଖରେ ରହିବା, ଭଲ ହେଇଯିବା।
ଆଜ୍ଞା।
ମନ୍ଦ ବି ଅଛି।
ଗୋଟେ ବହିରେ, ବାବାଙ୍କ ବହିରେ ଲେଖା ହେଇଥିଲା କି ସମସ୍ତଙ୍କ ଭିତରେ, ବିଛା ଭିତରେ ଯିଏ ଅଛି, ସାପ ଭିତରେ ସିଏ ଅଛି, ସମସ୍ତଙ୍କ ଭିତରେ ଭଗବାନ ବିଦ୍ୟମାନ। ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ କେହି କାହାର କ୍ଷତି କରିପାରନ୍ତିନି। ଆଜ୍ଞା, ବିନା ଭଗବାନଙ୍କ ନିର୍ଦ୍ଦେଶ ଅନୁସାରେ କେହି କାହାର କ୍ଷତି କରିବାର
ନାଇଁ, ନିର୍ଦ୍ଦେଶ ମାନେ ଏଠି ଫେର ଆମେ ଦୁଇରେ ଦ୍ୱୈତ ଆଡକୁ ପଳାଉଛେ। ଦ୍ୱୈତ ନାହିଁ ଏଠି, ଏକ। ଇଏ ଦେଖନ୍ତୁ, ମନ ସଂସ୍କାରକୁ ନେଇକରି ପରିଚାଳନା ହେଉଛି। ଏମିତି ବି ଇଣ୍ଟରନେଟରେ ଯଦି ଆପଣ ଦେଖିବେ, କିଛି ବାଘ ଅଛନ୍ତି, ଶାକାହାରୀ ବାଘ ଅଛନ୍ତି। ବିଶ୍ୱାସ କରିବେ ଏ କଥାକୁ? ଦେଖିବେ, ଇଣ୍ଟରନେଟରେ ଦେଖିବେ, ମୁଁ ସେମିତି କହୁନି, ନେଟରେ ଦେଖିବେ। ଦୁବାଇରେ ମୁଁ ଦେଖୁଥିଲି, ଦୁବାଇରେ ଏମିତି ବାଘ ଅଛନ୍ତି, ସେ ଖାଲି ଭାତ ଖାଆନ୍ତି, ତାଙ୍କୁ କ୍ଷୀର ଫିର ଗୋଳେଇକି ରୁଟି ଫୁଟି ଚିରିକି ତାଙ୍କୁ ଦିଆଯାଉଛି। ମାଂସକୁ ଦେଖିକିରି ସେ ଘୃଣା କରୁଛନ୍ତି। ତ ଏଠି ସଂସ୍କାରକୁ ନେଇକରି ସଂସାର ପରିଚାଳନା ହେଉଛି। ଭାବି ନିଅନ୍ତୁ ଜଣେ ମଣିଷ ପିଲା ଅଛନ୍ତି, ମଣିଷ ପିଲାଟାକୁ, ମଣିଷ ଛୁଆଟାକୁ ଆମେ ଯଦି ଜଙ୍ଗଲରେ ଗୋଟେ ଜନ୍ତୁ ପରିକା ତାକୁ ପାଳିବା, ଏମିତି ତ ମଣିଷ ପ୍ରାଥମିକ ଦଶାରେ ଯେଉଁ ଆମେ ଜଙ୍ଗଲ ଭିତରେ ମଣିଷ ଯେଉଁ ପଶୁ ପରିକା ଜୀବନଯାପନ କରୁଥିଲା, ତ ସେଠି ବି ତ ସେଇଆ ଶିକାର କରୁଥିଲେ। ତ ମଣିଷ ସବୁଠୁ ଖୁଙ୍କାର ଥିଲା। ମଣିଷ ଦେଖି ପ୍ରତ୍ୟେକ ପ୍ରାଣୀ ନୁଚୁଥିଲେ, ଡରୁଥିଲେ, ତୀର ଧରିକିରି, ତେଣ୍ଟା ଧରିକିରି ବୁଲୁଥିଲା। ବାଘ ବି ମଣିଷ ଦେଖି ଲୁଚି ପଡୁଥିଲା। ବୁଝିପାରୁଛନ୍ତି ନା ନାଇଁ? ତ ମଣିଷ ତ ସବୁଠୁ କ୍ରୂର ପ୍ରାଣୀ ଥିଲା, କିନ୍ତୁ ମଣିଷର ଯେତେବେଳେ ବିବେକ ଜାଗୃତ ହେଲା, ସେ ଯେତେବେଳେ ଦେଖିଲା, ପରଖିଲା, ବୁଝିଲା, ଚିହ୍ନି ପାଇଲା, ନାଇଁ ଶାନ୍ତି ଆକ୍ଚୁଆଲି ଦୟା ପ୍ରେମରେ ଅଛି, ଶାନ୍ତି ଶ୍ରଦ୍ଧାରେ ଅଛି, ଶାନ୍ତି ଭଲ ପାଇବାରେ ଅଛି,
ଏମିତି କି ଗୁରୁ ଭାଇ, ଲୋକ ଏମିତି କି ନାହାନ୍ତି କି ଆମେ ପିମ୍ପୁଡିଟେ ମାରି ପାରୁନାହାନ୍ତି, ଏମିତି ଲୋକ ଦୁନିଆରେ ନାହାନ୍ତି କି ମରଡ କରିଦଉଛନ୍ତି?
ସଂସ୍କାର ଯୋଉ ପରିକା ପରିବେଶରେ ରହିବା, ଯୋଉ ପରିକା ସଙ୍ଗତି ଆମେ କରିବା, ଯୋଉ ପରିକା ଚର୍ଚ୍ଚା, ଯୋଉ ଦୃଷ୍ଟିକୋଣରେ ସଂସାରକୁ ଦେଖିବା, ସେଇଆ ହେଇଯିବା। ବୁଝିପାରୁଛନ୍ତି ନା ନାଇଁ?
ଆଜ୍ଞା।
ଏମିତି ଅନେକ ଖୁଙ୍କାର ଶରୀର, କ୍ରୂର ଶରୀର ମଧ୍ୟ ସାଧୁ ହେଇଛନ୍ତି। ଆମେ ଯଦି ଚର୍ଚ୍ଚା କରିବା ଆପଣଙ୍କର ଯେଉଁ ବାଲ୍ମୀକି, ମହର୍ଷି ବାଲ୍ମୀକି ଦଶ ରତ୍ନାକର ଥିଲେ।
ବାସ୍ ବାସ୍ ବାସ୍।
ବୁଝିପାରୁଛନ୍ତି? ଏମିତି ଆଉ ଜଣେ ଭଗବାନ ବୁଦ୍ଧଙ୍କ ବହିରେ ଆଉ ଗୋଟେ କଥା ମିଳିବ, ଆପଣ ଦେଖିଥିବେ ବୋଧେ, ଅଙ୍ଗୁଲିମାଲ ଜଣେ ଥିଲେ। ଅଙ୍ଗୁଲିମାଲ ସିଏ ଗୋଟେ ବିରାଟ ମାନେ ରାକ୍ଷସ ପରିକା ବ୍ୟକ୍ତି ଥିଲେ, ଅନେକ ଲୋକଙ୍କୁ ମାରୁଥିଲେ, ହତ୍ୟା କରୁଥିଲେ, ତାଙ୍କ ଜିନିଷକୁ ଲୁଣ୍ଠନ କରୁଥିଲେ। ଭଗବାନ ବୁଦ୍ଧଙ୍କ ସମ୍ପର୍କରେ ଆସି ସେ ପରିବର୍ତ୍ତନ ହେଇ ଗୋଟେ ସନ୍ଥ ହେଲେ। ଏପରିକା ସନ୍ଥ ହେଲେ ଯେ ସେମାନେ ସନ୍ଥଙ୍କର ଶିରୋମଣି ହେଇଗଲେ, ସନ୍ଥ ଶିରୋମଣି ହେଇଗଲେ। ତ ଏଠି ପରିବର୍ତ୍ତନ କୋଉଠି ଆସୁଛି? ସଂସ୍କାରରେ ଆସୁଛି, ମାଇଣ୍ଡ ସେଟରେ ଆସୁଛି, ମନୋବଳରେ ଆସୁଛି।
ଗୋଟେ ମଣିଷ ଯଦି ଭଲ ମଣିଷ ପାଖରେ ତାର କାର୍ଯ୍ୟକଳାପ ଗୁଣ
ଏଇଟା ପ୍ରାକ୍ଟିକାଲି ବି ବହୁତ ସାରା ଜିନିଷ ହେଇଛି, ଆପଣ ଇଣ୍ଟରନେଟରେ ସର୍ଚ୍ଚ କରିପାରିବେ। ବାଘ ଛୁଆଟାକୁ ଯଦି ଛୋଟ ବେଳଠୁ ଆପଣ କ୍ଷୀର ଦେବେ, ଭାତ ଦେବେ, ତାକୁ ଫଳ ଦେବେ, ତାକୁ ହେଉଛି ପରିବା ସିଝେଇକି ଦେବେ, ସେ କେବେ ହେଲେ ଆମିଷ ଖାଇବନି, ଆମିଷ ଛୁଇଁବନି। ତ ସଂସ୍କାର ଦୂଷିତ ହବାରୁ ସିଏ ଏମିତି
ତା ମା ଖାଇଲା, ଦେଖିଲା ଛୁଆ ବି ସେଇଆକୁ ଖାଇଲା,
ବାସ୍ ବାସ୍, ତ୍ରୁଟି ସେଠି ରହୁଛି। ବୁଝିପାରୁଛନ୍ତି? ତ ସମସ୍ତଙ୍କ ଭିତରେ ଭଲ ଅଛି, ମନ୍ଦ ଅଛି। ଯେଉଁ ଆମେ କହୁନେ ଦ୍ୱିତୀୟ ଅଦିତିଙ୍କ ପୁତ୍ର ଦୈତ୍ୟ ରାକ୍ଷସ, ଆକ୍ଚୁଆଲି ଦେଖିବାକୁ ଗଲେ ରାକ୍ଷସ ଦେବତା ଭିନ୍ନ କେହି ନାହାନ୍ତି। ମନର ସଂସ୍କାର, ମନର ବୃତ୍ତି, ଆମରି ଭିତରେ ହିଁ ରାକ୍ଷସ ଗୁଣ ମଧ୍ୟ ଅଛି, ଦେବତା ତୁଲ୍ୟ ଭଲ ଗୁଣ ମଧ୍ୟ ଅଛି। କେଉଁ ଗୁଣରେ କେଉଁ ସଂସ୍କାରରେ ଆମେ ମନକୁ ସଂସ୍କାରିତ କରୁଛେ, ସେଇ ପରିକା ବ୍ୟବହାର କରୁଛେ। ଆଉ ଦୁଃଖକୁ ଏଇଠି ଭୋଗୁଛେ, ସ୍ୱର୍ଗଲୋକ ସୁଖକୁ ବି ଏଇଠି ଭୋଗୁଛେ।
ଆଜ୍ଞା।
ଭଲ ଲାଗିଲା, ଆଜି ବହୁତ ଗଭୀର ଚର୍ଚ୍ଚା ହେଲା ଏଇଟା। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଆମେ କଥା ହେବା। ହରି ଓମ୍, ହରି ଆଜ୍ଞା, ହରି ଓମ୍।
ରଖୁଛି।